ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୁଁ ଯଦି ଆପଣମାନଙ୍କୁ ପ୍ରଶ୍ନ କରେ ଯେ ନାଁଟା ହେଲା ଲୋକସେବା ଭବନ, ଆପଣ ଭାବୁଛନ୍ତି ତ ନାଁଟା ଅଛି ଲୋକସେବା ଭବନ, କିନ୍ତୁ ତା ଭିତରକୁ ଲୋକଙ୍କ ପ୍ରବେଶ କେହି ଲୋକ ତ ଯାଇପାରିବେ ନାହିଁ। ସାମ୍ବାଦିକମାନେ ମଧ୍ୟ ଯାଇପାରୁନଥିଲେ 2020 ମସିହାରୁ। ଗୋଟିଏ ବାହାନା ହେଲା ଯେ କୋଭିଡ଼। ଠିକ୍ ଅଛି, କୋଭିଡ଼ ତ କେଉଁ ଦିନରୁ ଗଲାଣି, 22ରୁ କୋଭିଡ଼ ଅଧ୍ୟାୟ ଶେଷ। କିନ୍ତୁ କାହିଁକି, ମୋ ପ୍ରଶ୍ନଟା ସରଳ ପ୍ରଶ୍ନ, କାହିଁକି ଲୋକସେବା ଭବନକୁ ବାରଣ ହେଇଥିଲା ବା ନିଷିଦ୍ଧ ହେଇଥିଲା ସାମ୍ବାଦିକମାନଙ୍କ ପ୍ରବେଶ? ଆପଣ ଭାବନ୍ତୁ। ମୁଁ କିନ୍ତୁ ଏଥର ପ୍ରସଙ୍ଗକୁ ଆସିବି। ଏ ପ୍ରସଙ୍ଗ ଆପଣମାନଙ୍କୁ ଅତି ଚିନ୍ତାରେ ପକାଇଦେବ। ଏ ପ୍ରସଙ୍ଗ ଆପଣମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ, ମନେ ରଖିଥାନ୍ତୁ। ଆମେ କ'ଣ କହୁ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେ ମହଲାଟାକୁ ଆମେ କହୁ ଥାର୍ଡ଼ ଫ୍ଲୋର, ତୃତୀୟ ମହଲା। ଆପଣ ଜାଣିଥିବେ, ଏଇଟା ବହୁତ ଅତି ବ୍ୟବହୃତ ହେଉଥିବା ତୃତୀୟ ମହଲ ସହିତ ତାର ସମ୍ପର୍କ ଅଛି, ତାର ଥାର୍ଡ଼ ଫ୍ଲୋର ସହିତ ସମ୍ପର୍କ ଅଛି। ଇଏ ହେଉଛି ଗୋଟେ କଳଙ୍କିତ ମହଲା, ଥାର୍ଡ଼ ଫ୍ଲୋରର କଳଙ୍କ। କ'ଣ କଳଙ୍କ? ମୁଁ କହିଛି ନା, ଆପଣମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ଏବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସୌଜନ୍ୟରୁ ତାଙ୍କର ଯେଉଁ ଇକୋସିଷ୍ଟମ୍ ଅଛି, ସେଇ ଇକୋସିଷ୍ଟମ୍ ଜରିଆରେ କାନ୍ଦଣା ଲହରୀ ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି। ସମସ୍ତେ ଅନାଥ ହେଇଯାଇଛନ୍ତି ନବୀନ ବାବୁଙ୍କ କ୍ଷମତା ଚାଲିଯିବା ପରେ। ଲୋକମାନେ ଅନାଥ ହେଇନାହାନ୍ତି, ଅନାଥ ହେଇଛନ୍ତି ପାଣ୍ଡିଆନ ଏବଂ ତାଙ୍କ ଅନୁଗାମୀମାନେ। ବରଂ ଓଡ଼ିଶାର ଲୋକମାନେ ଆସିକି ମାନେ ଯାହା କହନ୍ତି ଭେମା ରଡ଼ି ପକେଇକି କାନ୍ଦିବା ଉଚିତ, କାନ୍ଦିବା ଉଚିତ। ଆଜିର ପ୍ରସଙ୍ଗ ତାରି ଉପରେ। ସିଏମଓ ପୁରା ସଫା, ସିଏମଓ ପୁରା ସଫା କହୁଁ ବା କି ପ୍ରକାର କେଲେଙ୍କାରୀ କଳଙ୍କ ପୁରା ଛାଇ ଯାଇଥିଲା, ଯେଉଁ କଳଙ୍କିତ ମହଲା, ତୃତୀୟ ମହଲା, ଥାର୍ଡ଼ ଫ୍ଲୋର, ଏବଂ କାହିଁକି ବର୍ତ୍ତମାନ ସଫା ହେଇଗଲା, କିଏ ସଫା କଲା, କାହିଁକି ସଫା କଲା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ କାହିଁକି ଆପଣମାନଙ୍କୁ କହୁଛି ଯେ ଆମେ ସମସ୍ତେ କାନ୍ଦିବା ଦରକାର। ପାଣ୍ଡିଆନପନ୍ଥୀମାନେ ଯେଉଁ ଛାଡ଼ିଛନ୍ତି ପଇସା ଖର୍ଚ୍ଚ କରିକି ଭିଡ଼ିଓ ଜାରି କରିକି, ନବୀନ ବାବୁଙ୍କର କ୍ଷମତା ଚାଲିଗଲା, ଆମେ ସବୁ ଅନାଥ ହେଇଗଲୁ, ଆମ କଥା କିଏ ବୁଝିବ, ଗୋଟିଏ ପରେ ଗୋଟିଏ ଅପପ୍ରଚାର, ଏଟା ବନ୍ଦ ହେଇଯିବ, ସେଟା ବନ୍ଦ ହେଇଯିବ, ଧମକ ବନ୍ଦ ହେଇଯିବ। କିନ୍ତୁ କାହିଁକି ଜାଣିଛନ୍ତି ନା, ଏ ଯେଉଁ ବାହୁନା, ଆପଣ ବାହୁନିବା ଶବ୍ଦଟା ଜାଣିଛନ୍ତି ନା? ଏ ଯେଉଁ ବାହୁନାଟା କାହିଁକି ନା ଆମର ସବୁ ସରିଗଲା, ମାନେ ପାଣ୍ଡିଆନ ଏଣ୍ଡ କୋ। ମୁଁ ତ କାଲି ଆପଣଙ୍କୁ କହିଥିଲି, ସେ ପ୍ରଶ୍ନର ଆପଣଙ୍କୁ ଉତ୍ତର ଦେବେ କି ନାହିଁ ମୁଁ ଜାଣେନି, କାହିଁକି ପାଣ୍ଡିଆନ ଯାଇକି ରହୁଛନ୍ତି ନବୀନ ନିବାସରେ? ଏବେ ପାଣ୍ଡିଆନ ପନ୍ଥୀମାନେ ଯେଉଁ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଇନଷ୍ଟାରେ ଯେଉଁ କାନ୍ଦିବା ଆରମ୍ଭ କରିଛନ୍ତି, ଏ କାନ୍ଦଣା ଲୋକଙ୍କ କାନ୍ଦଣା ନୁହେଁ, ଏ କାନ୍ଦଣା ପାଣ୍ଡିଆନ ପନ୍ଥୀ ଯେଉଁ ଇକୋସିଷ୍ଟମ୍ ଅଛି ତାର କାନ୍ଦଣା। କିନ୍ତୁ ସେମାନେ ତ ଆସିକି ଆମ ମାସ ଆଗରେ କାନ୍ଦି ପାରିବେନି, ଥାପଡ଼ ଖାଇବେ। ତେଣୁ କାନ୍ଦିବା ପାଇଁ ଆପଣ ଜାଣିଛନ୍ତି ନା ଯେ ରାଜସ୍ଥାନରେ ଗୋଟେ ଅଛନ୍ତି ରୁଦାଲି, ରୁଦାଲି ଯାହାର କୌଣସି ବଡ଼ ବଡ଼ ଆଭିଜାତ୍ୟ ସମ୍ପନ୍ନ ଲୋକଙ୍କ ପରିବାରରେ କେହି ମରିଗଲେ ସେମାନେ ଆସିକି କାନ୍ଦନ୍ତି, ଭଡ଼ାରେ ଆସନ୍ତି, ସେଥିପାଇଁ ପଇସା ନିଅନ୍ତି, ମାନେ ଛାତି ଫଟେଇକି କାନ୍ଦନ୍ତି। ଏ ଯେଉଁ ରୁଦାଲି, ଏ ଓଡ଼ିଶାରେ ଗୋଟିଏ ରୁଦାଲି ଗୋଷ୍ଠୀ ବାହାରିଛନ୍ତି। ଆପଣ ଦେଖିବେ ଲୁହ ଗଡ଼େଇକି ଏକଦମ ଉଚ୍ଛନ୍ନ ହେଇଯାଉଛନ୍ତି, ନବୀନ ବାବୁଙ୍କର କ୍ଷମତା ଚାଲିଗଲା। ନବୀନ ବାବୁଙ୍କର କ୍ଷମତା ପାଇଁ ସେମାନେ କାନ୍ଦୁନାହାନ୍ତି, ସେମାନେ ଭଡ଼ାରେ ଆସିଛନ୍ତି ରୁଦାଲି ଗୋଷ୍ଠୀ, ଆପଣ ମନେ ରଖିଥାନ୍ତୁ। ସେମାନେ ପାଣ୍ଡିଆନଙ୍କର କ୍ଷମତା ଚାଲିଗଲା ବୋଲି କାନ୍ଦିବା ଆରମ୍ଭ କରିଛନ୍ତି। ତେଣୁ ପାଣ୍ଡିଆନ ବର୍ତ୍ତମାନ ଯାଇକି ସେଠି ଚକ୍ରାନ୍ତରେ ବ୍ୟସ୍ତ ନବୀନ ନିବାସରେ। କିନ୍ତୁ ମୁଁ ତ କହିବି ଆମେ ସମସ୍ତେ ଆସିକି ରାସ୍ତାରେ କାନ୍ଦିବା ଉଚିତ, ବିଶେଷ ଲୋକ ସେବା ଭବନ ଆଗରେ କାନ୍ଦିବା ଉଚିତ।
କାହିଁକି ଜାଣିଛନ୍ତି? ସିଏମ୍ଓରେ କିଛି ନାହିଁ। ତୃତୀୟ ପର୍ଯ୍ୟାୟ ଯେତେବେଳେ ଭୋଟିଂ ଚାଲିଥିଲା, ତା ପରେ ପରେ ଆପଣଙ୍କର ଦେଖିଥିବେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ଭିଡ଼ିଓ ଜାରି କଲେ ଯେ ବିଜୁ ଜନତା ଦଳକୁ ସଂଖ୍ୟାଗରିଷ୍ଠତା ମିଳିଗଲା। ଫୋର୍ଥ ପେଜ୍ ସରିନାହିଁ, ମୁଁ 25 ତାରିଖ କଥା କହୁଛି। 25 ତାରିଖରେ, ଯେଉଁ ମେ 25 ତାରିଖରେ ସେ କହିଲେ ଯେ ଆମର ସଂଖ୍ୟାଗରିଷ୍ଠତା ଆସିଗଲା। କିନ୍ତୁ 1 ତାରିଖ ଚତୁର୍ଥ ପର୍ଯ୍ୟାୟ ସରିବା ମାତ୍ରେ ଆରମ୍ଭ ହେଲା। ସେ ଜାଣି ସାରିଥିଲେ ଏ ସରକାର ଯାଉଛି, ଜନ ଆକ୍ରୋଶ ଏତେ ପ୍ରବଳ ଯେ ୟାଙ୍କୁ ହଟେଇବା ପାଇଁ ମନସ୍ଥିର କରିସାରିଛନ୍ତି। 1 ତାରିଖରୁ ଆରମ୍ଭ ହେଲା ସବୁ ସଫେଇ କାର୍ଯ୍ୟକ୍ରମ। ଆମେ ଏ କଥାଟି ନିର୍ଭୟରେ ଲେଖିଥିଲୁ। କିନ୍ତୁ ଭାରତୀୟ ଜନତା ପାର୍ଟି, ସେ ତ କହୁଛନ୍ତି ଆମେ କ୍ଷମତା, ସେ ବି ଭାବିନଥିବେ ତାଙ୍କର କ୍ଷମତାକୁ ଆସିବେ ବୋଲି। ତେଣୁ ସିଏ ବି ଯେଉଁ ପ୍ରକାର ସତର୍କ ହେବା କଥା ତା ହେଲେ ନାହିଁ। କ'ଣ ହେଲା? ପୁରା ତୃତୀୟ ମହଲାରେ ଯେଉଁ ସିସିଟିଭି ଫୁଟେଜ ଥିଲା ତା ମଧ୍ୟ ନାହିଁ। ଆପଣ ଜାଣିଛନ୍ତି ତ ନାହିଁ? ସିସିଟିଭି ଫୁଟେଜ ମଧ୍ୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫାଇଲ ପତ୍ର ନାହିଁ, ପୁରା ସାଫ। ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ କି ନାହିଁ? କାହିଁକି ତାହେଲେ ସିଏମ୍ଓଟା କ'ଣ? ଆମେ ସବୁବେଳେ କହୁନା, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ପାଣ୍ଡିଆନ ଯେତେବେଳେ ଜନଶୁଣାଣି କରୁଥିଲେ, କେତେବେଳେ ଉଠିଲା ସେ 5ଟି ସଚିବ ଭାବେ ଗଲେ। ଲୋକ କହିଲେ, 5ଟି ସଚିବ କୋଉଠି? 5ଟିଟା କୋଉଠୁ ଆସିଲା? 5ଟି ସଚିବ, ତାପରେ ମୋ ପ୍ରତିନିଧି, ତାପରେ ଲାଷ୍ଟକୁ କହିଦେଲେ, ବିଧାନସଭାରେ ମଧ୍ୟ କହିଲେ ସିଏମ୍ଓ। ସିଏମ୍ଓ ସତେ କି ଜଣେ? କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେଉଛି ସିଏମ୍ଓରେ କିଏ କିଏ ଥିଲେ। ସିଏମ୍ଓରେ ଥିଲେ ଭି.କେ. ପାଣ୍ଡିଆନ। ଅକ୍ଟୋବରରୁ ଅବସର ନେଇଯିବା, ମାନେ ଚାକିରି ଛାଡ଼ିବା ପରେ ମଧ୍ୟ ସେ ସିଏମ୍ଓରେ ରହୁଥିଲେ। ତାଙ୍କୁ ସେଥିପାଇଁ ସିଏମ୍ଓରେ ଯେମିତି ରହିବେ, ସେଥିପାଇଁ ତାଙ୍କୁ 5Tର ଅଧ୍ୟକ୍ଷ କ୍ୟାବିନେଟ୍ ପାହ୍ୟା ଦେଇ ଦିଆଗଲା। ସ୍ୱେଚ୍ଛାକୃତ ଅବସର ନେବା ପରେ ପାଣ୍ଡିଆନ ଏବେ ଯେମିତି ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନ ନିବାସରେ, ସେମିତି ସ୍ୱେଚ୍ଛାକୃତ ଅବସର ନେବା ପରେ ସେ ସିଏମ୍ଓରେ କିଏ କିଏ ଥିଲେ ଆପଣ ଦେଖନ୍ତୁ। ଡିଏସ୍ କୁଟେ, ସେ ତାଙ୍କ କାର୍ଯ୍ୟ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ କରୁଥିଲେ। ରୂପା ରୋଶନ ସାହୁ, ରୀତାରାଣୀ ମହାପାତ୍ର, ଲାଲା ମନୋଜ କୁମାର ରାୟ, ଶ୍ରୀ ଆଦିତ୍ୟ ମହାପାତ୍ର, ଇଏ ଓଏସ୍ ଆସିଲେ, ଓଏସ୍ ରୀତାରାଣୀଠୁ ଚାଲିଲେ ଓଏସ୍। ଶ୍ରୀ ଶୁଭ୍ରାଂଶୁ ମିଶ୍ର, ମନୋଜ କୁମାର ସ୍ୱାଇଁ, ଇଏ ଆଉ ଗୋଟେ ଜଣ ଗୋଟେ ଚରିଥିଲା ଅଣ୍ଟୁ ମୁର୍ମୁ। ସେ 1999ରୁ ସିଏମ୍ଓରେ ଅଛନ୍ତି। ମାନେ କେତେ ବର୍ଷ ଆପଣ ଦିଅନ୍ତୁ, 22, 23, 24 ବର୍ଷ ଅଛନ୍ତି। ଫଣୀ ଭୂଷଣ ରଥ, ଇଏ ତ ଲମ୍ବା ଲିଷ୍ଟ ଅଛି, ମୁଁ ଆପଣଙ୍କୁ ଆଉ ପଢ଼ିବି ନାହିଁ। କିନ୍ତୁ ଥଇଥାନ ଯେଉଁମାନେ ହେଇଥିଲେ ଆଉଟସୋର୍ସଡ, ଦିଲୀପ କୁମାର ମହାନ୍ତି, ଆର୍ ବାଲକୃଷ୍ଣନ, ଏବେ ସେ ପଳେଇଲେଣି, ସେ ମୁଖ୍ୟ ଚିଫ୍ ଆଡ଼ଭାଇଜର। ତାପରେ ଆଉ ଜଣେ ଚିଫ୍ ଆଡ଼ଭାଇଜର ଆସିଲେ ସୁରେଶ ମହାପାତ୍ର, ସେ ହେଇଗଲେ ଚିଫ୍, ଇଏ ତା ତଳକୁ ଆସିଲେ। ମାନେ ସୁରେଶ ମହାପାତ୍ର ଏକ୍ସଟେନସନ୍ ପାଇ ପାଇ ମୁଖ୍ୟ ସଚିବ ପଦରେ ତାଙ୍କର ତଥାପି ଲୋଭ ସରିଲାନି କି ମୁଖ୍ୟମନ୍ତ୍ରୀଙ୍କ କି ପାଣ୍ଡିଆନ ବାବୁଙ୍କର ଲୋଭ ସରିଲା ନାହିଁ, ତାଙ୍କୁ ଆଣିକି ବସେଇ ଦେଲେ ସିଏମ୍ଓରେ। ସେ ଚିଫ୍ ଆଡ଼ଭାଇଜର ହେଇଗଲେ। ଚିଫ୍ ଆଡ଼ଭାଇଜର ହେଇଗଲେ, ସେ ବି ଏବେ କ'ଣ ଛାଡ଼ିଦେଲେଣି, ଆଉ ଗୋଟିଏ ପଦବୀରେ ଅଛନ୍ତି ଏପର୍ଯ୍ୟନ୍ତ। ଛାଡ଼ି ଦିଅନ୍ତୁ, ତାଙ୍କ କଥାକୁ ଆସିବା। କେବଳ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କୁ ଚେକ୍ କରିବା ପାଇଁ ସେ ସେଠି ଆସିଲେ, ତାଙ୍କୁ କରାଗଲା। ଫାଇଲ ପତ୍ର ଯଦି କିଛି ଏପଟ ସେପଟ ହେଇଗଲା। ଆଚ୍ଛା, ପ୍ରଦୀପ୍ତ କୁମାର ମହାପାତ୍ର, ଗୋପବନ୍ଧୁ ଦାସ, ବିଷ୍ଣୁଚରଣ, ସବୁ ରିଟାୟାର୍ଡ। ଗୋପବନ୍ଧୁ ଦାସ, ବିଷ୍ଣୁପ୍ରସାଦ ମିଶ୍ର, ବିଜୟ ଚନ୍ଦ୍ର ମିଶ୍ର, ଗୌରୀଚନ୍ଦ୍ର ଜେନା, ପିଅନ, ଏ 10 7 8 ପିଅନ ସବୁ ଅଛନ୍ତି, 20 ମସିହାରୁ ରହିଛନ୍ତି। ଏବେ ଜଣେ କେହି ନାହାନ୍ତି, ମାନେ ଫାଙ୍କା ସବୁ। ଏଇ ଯେଉଁ ପିଅନ ଶ୍ରେଣୀରେ ଅଛନ୍ତି, ଯେଉଁ ବଡ଼ ବାବୁମାନଙ୍କ ନାଁ ଆପଣ ଦେଖିଲେ ବା ମୁଁ କହିଲି, ଆଉ ତ ବହୁତ ନାଁ କହିନାହିଁ, ଏମାନେ କେହି ନାହାନ୍ତି, ଦୃଶ୍ୟମାନ ହେଉନାହାନ୍ତି। ଦୃଶ୍ୟମାନ ନହେଲେ ନାହିଁ। ସିଏମ୍ଓ ବୋଲି ଗୋଟେ ଥିଲା ଆପଣ, ସିଏମ୍ଓ, ଚିଫ୍ ମିନିଷ୍ଟର୍ସ ଅଫିସ କେଉଁଠି ଥିଲା? ତୃତୀୟ ମହଲାରେ ସପୋଜଲି ରହିବା କଥା। ମୁଁ କହିଛି ନା, ଗୋଟେ କଳଙ୍କିତ ମହଲ ସେଇଟା। ଯେତେ ଦୁର୍ନୀତି, ଯେତେ ପେଞ୍ଚ ପାଞ୍ଚ ସବୁ ସେଇଠି ହେଉଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ, ମୁଖ୍ୟମନ୍ତ୍ରୀ ତାଙ୍କ ନିବାସରୁ ରହିକି ଚଲେଇଲେ, ଏ ସିଏମ୍ଓଟା ବୋଧହୁଏ ଉଠିଗଲା ନିବାସକୁ। ମୁଁ ଜାଣେନି ଏମାନେ ସବୁ ଅଫିସର ମାନେ ସମସ୍ତେ ଯାଇକି ସେଠି ଅଧିଆ ପଡ଼ୁଥିଲେ କି ନାହିଁ, କିନ୍ତୁ ଜଣେ ଜଣେ, ଦୁଇ ଜଣ, ତିନି ଜଣ ସେଇଠୁ ଥାଇକି କଲେ, ଆଉ କିଛି ରହିଲେ ସେଇଠି। କିନ୍ତୁ ଯେତେବେଳେ ନୂଆ 4 ତାରିଖରେ କେବେ ଭାବିନଥିଲେ ଯେ ସରକାର ବଦଳିଯିବ ବୋଲି, ବଦଳିଗଲା। 4 ତାରିଖ ବଦଳିବା ମାତ୍ରେ ଆଉ ଯାହା ବି କିଛି ଥିଲା ସବୁ ସିସିଟିଭି ଫୁଟେଜ, କାଗଜ ପତ୍ର, ଫାଇଲ, ଅମଡ଼ଂ ବଗଡ଼ଂ ଧବଡ଼ଂ ସବୁକୁ ସଫା କରିଦେଲେ। ଅର୍ଥାତ୍ ସିଏମ୍ଓ ପୁରା ସଫା। ଟ୍ରାନ୍ସପାରେଣ୍ଟ ସରକାର ତ ନାଇଁ, 5T transparency ୟାଙ୍କର ମୁଣ୍ଡରେ ତିଲକ ଭଳିଆ ଲାଗିଛି, ନବୀନ ବାବୁଙ୍କର, ଭୈରବ ବାବୁଙ୍କର ଆଉ ତାଙ୍କ ଗୋଷ୍ଠୀଙ୍କର ଲାଗିନି ନା ସବୁ? ବିଜୁ ଜନତା ଦଳ ଖାଲି 5T, 5T। ଏବେ ଜାଣିଛନ୍ତି 5T ମାନେ ନବୀନ ସରକାରଙ୍କର ଶେଷ ସନ୍ତକ କ'ଣ ହେଇକି ରହିଛି ଜାଣିଛନ୍ତି ନା ଲୋକଙ୍କ ପାଖରେ? ଅଖା ବ୍ୟାଗ୍, ଅଖା ବ୍ୟାଗ୍ ଦେଖିବେ ତାକୁ। କିନ୍ତୁ ଯେଉଁଠି ରହିବା କଥା, ଗଭର୍ଣ୍ଣମେଣ୍ଟ is a continuity. ଜଣେ ଚାଲିଗଲେ ଗଭର୍ଣ୍ଣମେଣ୍ଟଟା ସରିଯାଏ ନାହିଁ। ଗଭର୍ଣ୍ଣମେଣ୍ଟଟା ଗୋଟିଏ ଚଳମାନ ଚଳମାନ ପ୍ରକ୍ରିୟା। ଜେବି ପଟ୍ଟନାୟକ ଥିଲେ, ହେମାନନ୍ଦ ବିଶ୍ୱାଳ ଥିଲେ, ଗିରିଧର ଗମାଙ୍ଗ ଥିଲେ, ବିଜୁ ବାବୁ ଥିଲେ, ଗଭର୍ଣ୍ଣମେଣ୍ଟଟା ରହେ କିନ୍ତୁ ସିଏମ୍ଓଟା ରହେ। ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ସିଏମ୍ଓରେ କାହାକୁ ବଦଳେଇବେ, ବଦଳେଇବେ, ସବୁ ହବ, ନିଜ ଲୋକ ରଖିବେ, କ'ଣ କରିବେ। କିନ୍ତୁ ପୁରା ଯେମିତି ପାଣ୍ଡିଆନ ରାଜ ଖତମ, ଇଏ ସିଏମ୍ଓ ବି ଖତମ। ଭାବନ୍ତୁ, ମୁଁ ଆପଣଙ୍କୁ କହୁଛି, କୌଣସି କିଏ କିଏ ଯାଉଥିବେ, କାହିଁକି ନଷ୍ଟ କଲେ ନା ଏଠି ଖଣି ମାଲିକ, ଖଣି ବେପାରୀ ଆଉ ବାହାର ବାହାର ସବୁ, ସେମାନେ ତାକୁ ନବୀନ ନିବାସ ଭିତରକୁ ଯିବେ ନାହିଁ, ସେମାନେ ଥାର୍ଡ଼ ଫ୍ଲୋରକୁ ଆସିବେ, କଳଙ୍କ ଫ୍ଲୋର। ତେଣୁ ରହିଯାଇଥିବ ସିସିଟିଭି ଫୁଟେଜରେ କିଏ ବାହାର କମ୍ପାନୀ ଆସିଛି, କ'ଣ ବ୍ୟାଗ୍ ନେଇକି ଆସିଛି, କି ଅଖା ନେଇକି ଆସିଛି, କି ଆଉ କ'ଣ ନେଇକି ଆସିଛି। ଇଏ ପ୍ରମାଣ କାହିଁକି ରହିବ? ଏ ପ୍ରମାଣ ସବୁ ନଷ୍ଟ କରି ଦିଆଯାଇଛି। ଆଚ୍ଛା କୁହନ୍ତୁ, ଆପଣ କାନ୍ଦିବେ ନା ନାହିଁ? ଇଏ ପାଣ୍ଡିଆନପନ୍ଥୀ ଇକୋସିଷ୍ଟମର ଯେଉଁ ରୁଦାଲି ଭଳିଆ ଯେଉଁ ରୋଦନ, ବାହୁନା, କାନ୍ଦଣା ଲହରୀ, ତା ଅପେକ୍ଷା ଓଡ଼ିଶାବାସୀ କାନ୍ଦିବେ ନା ନାହିଁ? ମୋତେ କୁହନ୍ତୁ ଥରେ, ଭାବନ୍ତୁ ଥରେ, ଭାବନ୍ତୁ ଥରେ। କେହି କିଛି କଥା ନେଇକି ମୁଖ୍ୟମନ୍ତ୍ରୀକୁ ଭେଟି ପାରିବେ ନାହିଁ, ବାଡ଼ ପଡ଼ିଛି, ପଡ଼ିଥିଲା। ନବୀନ ବାବୁଙ୍କ କଥା ମୁଁ କହୁଛି। ତୃତୀୟ ମହଲାକୁ କେହି ଯାଇପାରିବେନି, ତାଙ୍କ ନିଜ ଲୋକମାନେ ଯିବେ, ଯୋଉଠି ତାଙ୍କର ଏଇଠି ଏଇଟା ଥିବ। ମୋତେ କୁହନ୍ତୁ, ଇଏ ନୂଆ ସରକାର ଏଥିପାଇଁ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେବେ କି ନାହିଁ? ଆମେ ଜାଣିବା ଏଙ୍କର କେମିତି ଅଛି, ଦମ ଅଛି କି ନାହିଁ। ମୋହନ ସରକାରଙ୍କର ଦମ ଅଛି ଏ ଗୋଟେ ତଦନ୍ତ ଗୋଟେ କିଛି ନାହିଁ। ଆଉ ଗୋଟେ କଥା ମୁଁ କହିବି, ତୃତୀୟ ମହଲାରେ ହୁଏ ନା ନାହିଁ ମୁଖ୍ୟମନ୍ତ୍ରୀଙ୍କ ଇଏରେ ଗୋଟେ କ୍ୟାବିନେଟ୍ ବୈଠକ ହୁଏ ନା? ଗୋଟେ କ୍ୟାବିନେଟ୍ ପାଇଁ ଗୋଟିଏ ବୈଠକ ଅଛି, ଗୋଟେ ପ୍ରକୋଷ୍ଠ ଅଛି ଯେଉଁଠି ସବୁ ମନ୍ତ୍ରୀମାନେ ବସିବେ। ଏଥର ଯେଉଁ ଆପଣ ଦେଖିଲେ, ନୂଆ ସରକାର ହେବା ପରେ ତାଙ୍କର ଗୋଟେ କ୍ୟାବିନେଟ୍ ବୈଠକ ହେଲା। କ୍ୟାବିନେଟ୍ ବୈଠକ ତାଙ୍କ ଘରେ ହେଇନଥିଲା ନା, କ୍ୟାବିନେଟ୍ ବୈଠକ ସଚିବାଳୟ ବା ଲୋକସେବା ଭବନରେ ହେଇଥିଲା। ଆପଣ ଦେଖିବେ, ସେ ଫଟୋ ଟିକେ ଦେଖନ୍ତୁ। କିନ୍ତୁ ଇଏ ଯେଉଁ ଏଠି କ୍ୟାବିନେଟ୍ ବୈଠକ ହୁଏ ନାହିଁ। ଆପଣ କ୍ୟାବିନେଟ୍ ବୈଠକ ଶୁଣନ୍ତି, ଆଜି କ୍ୟାବିନେଟ୍ ବୈଠକରେ ଏଇ ଏଇ ନିଷ୍ପତ୍ତି ହେଲା, ଏଇ ଏଇ ନିଷ୍ପତ୍ତି। ଏ କ୍ୟାବିନେଟ୍ ବୈଠକ ହୁଏ ନାହିଁ, ଭର୍ଚୁଆଲି ହୁଏ। ନବୀନ ନିବାସରେ ରୁହନ୍ତି ମୁଖ୍ୟମନ୍ତ୍ରୀ, ଆଉ ଯିଏ ଯିଏ ରହିଲେ ସେମାନେ ତାଙ୍କ ଏଇଟା ପାସ୍ ହେଲା ଇଏ କହିବାର କିଛି ନାହିଁ ନା, ହଁ ଆଜ୍ଞା, ଜି ହଜୁର। କ୍ୟାବିନେଟ୍ ବୈଠକ ଯଦି ହୁଅନ୍ତା କେଉଁଠି, ମୋଟେ ହେଇନାହିଁ। ସେ ଯେଉଁ ପ୍ରକୋଷ୍ଠଟି, ସେଥିରେ କହିବାକୁ ଗଲେ ଅଳନ୍ଧୁ ଲାଗିଗଲାଣି, ଉଇ ତା ବି ହେଇଗଲାଣି। ଆପଣ ଭାବୁଛନ୍ତି ନା ବିକାର, ବିଭତ୍ସ ଆଉ କେମିତି ଲୁଟ ପାଟର ଗୋଟିଏ ବଡ଼ ମହଲା ହେଉଛି ତୃତୀୟ ମହଲା। ମୁଁ ସେଥିପାଇଁ କହୁଛି ଦୁର୍ନୀତି ମହଲା କହିବେ, ନହେଲେ ଏକୁ କଳଙ୍କ ମହଲା କହିବେ, କିଛି ନାହିଁ। ଆଉ ଗୋଟେ ଥିଲା ଅଭିଯୋଗ ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ସେଇଟା ଥିଲା ବାସଭବନ। ଯେହେତୁ ନିବାସରେ ରହିଲେ, ଏଟାକୁ ହେଇଗଲା ଅଭିଯୋଗ ପ୍ରକୋଷ୍ଠ। ମାନେ ରାଜା ବିଜେ କରିବେ, ଅଭିଯୋଗ ଶୁଣିବେ। 2008 ପରୁ ଆଉ ସେ ରାଜା ବିଜେ କରିନାହାନ୍ତି। କିଏ ବିଜେ କରୁଥିଲେ ସେଠିକି? 2017ରୁ ଆସିଲେ ଡିଏସ୍ କୁଟେ। ଇଏ ହେଉଛନ୍ତି ଡିଏସ୍ କୁଟେ, ହେଉଛନ୍ତି ଫେମ୍ କଳିଙ୍ଗ ନଗର ଆଦିବାସୀ ସଂଘାର ଖ୍ୟାତି ସମ୍ପନ୍ନ ଡିଏସ୍ କୁଟେ। ଏଇ ଡିଏସ୍ କୁଟେ ଏଇଠି ରହିକି ପରିଚାଳନା କରୁଥିଲେ, ନିର୍ବାଚନ ପରିଚାଳନା କରୁଥିଲେ। ଆଉ ଗୋଟିଏ କଥା ମୁଁ କହିବି, ଆପଣମାନେ ଚମକି ଯିବେ। ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ମିଶିକିରି କାନ୍ଦିବା।
ଯେଉଁ ମେସିନ୍ ନକ୍ସଲମାନଙ୍କର ଗତିବିଧି, ତାଙ୍କର ବାର୍ତ୍ତାଳାପ, ଫୋନ୍ କିଏ କ'ଣ କାହାକୁ କରୁଛି, କିଏ ତାଙ୍କୁ ଫୋନ୍ କଲା, ୟେକୁ ଜାଣିବା ପାଇଁ ମେସିନ୍ ଆସିଛି ବହୁତ ଦାମରେ, କେନ୍ଦ୍ର ସରକାର ଦେଇଛନ୍ତି। ଇଏ ସେଇ ମେସିନ୍ ୟୁଜ୍ ହେଲା ଓଡ଼ିଶାରେ ସମସ୍ତଙ୍କ ଫୋନ୍ ଟେପିଂ କରିବା, ଫୋନ୍ ହ୍ୟାକ୍ କରିବା। ମୋ ଫୋନ୍ ତ ହେଉଥିଲା, ମୁଁ ଆପଣଙ୍କୁ ଜାଣିଛି, ମୁଁ ଜାଣିଛି, ମୋତେ ଜଣେ କହିଥିଲେ ଅଧିକାରୀ, ଆପଣଙ୍କୁ ହେ କର, ଯାହାକୁ ତୁମକୁ ଇଚ୍ଛା ଅଛି କର। ଏଠି କେଉଁଠି ହେଉଥିଲା? ଇଏ ବାହାରୁ ଗୋଟେ ସଂସ୍ଥାକୁ ଆଣିକି ଦାୟିତ୍ୱ ଦେଇଥିଲେ। ମୁଁ ଏ କଥାଟା ବୁଝେଇଦେବି। ଓଡ଼ିଶାର ଜଣେ ଲୋକ ସେଠି, ସେ ଅତି ଅନୁଗୃହୀତ ଇଏଟେ, ପାଢ଼ୀ ନା ମାଢ଼ି କ'ଣ ତାଙ୍କ ନାଁ ମୁଁ ଜାଣିନି, ତାଙ୍କ ନାଁ ସେଇଆ। କେବଳ ଆମର ନୁହେଁ, ବିଜୁ ଜନତା ଦଳ ନେତାଙ୍କର, ବିଧାୟକଙ୍କର ମଧ୍ୟ ଫୋନ୍ ଟେପ୍ ହେଉଥିଲା। କିଏ କାହାକୁ ଆଜି ଫୋନ୍ କଲା କି, କିଏ ବିଜେପି ବାଲାଙ୍କ ସାଙ୍ଗରେ କିଏ କଥା ହେଲା କି, କିଏ କଂଗ୍ରେସ ବାଲାଙ୍କ ସାଙ୍ଗରେ କଥା ହେଲା କି, ଅଫିସର ମାନଙ୍କର, ଅଫିସର ମାନେ କାହାକୁ ସାଙ୍ଗରେ କଥା ହେଲେ କି, ଫୋନ୍ ଟେପ୍ କରାଯାଉଥିଲା। କ୍ଲୋନିଂ ବି ହେଉଥିବ, ମାନେ ଆପଣ ଯାହା ସାଙ୍ଗରେ କଥା ହେବେ, ସିଧାସଳଖ ସିଏ ଶୁଣିବେ। କି ବିକାରଗ୍ରସ୍ତ, ମାନେ କେମିତି କି ନଗ୍ନ ପ୍ରକୃତିର ଲୋକମାନେ ପୁରା କୁହନ୍ତି। ଏ ବ୍ୟବସ୍ଥାଟା ଏମିତି କରିଦେଇଥିଲେ। କେଉଁଠୁ ଅପରେଟ୍ ହେଉଥିଲା? 200 ଲୋକ ବସିକିରି ଅଭିଯୋଗ ପ୍ରକୋଷ୍ଠ, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ସେଇଠି କିଛି କ'ଣ ହେଉଥିଲା ନା ମାଉଁସ, ଭାତ, ମଦ ଚାଲିଥିଲା। ଏବଂ ସେଇଠି 200, ଆପଣ ଆଶ୍ଚର୍ଯ୍ୟ ହେବେ ନା ନାହିଁ, 200 ଲୋକଙ୍କୁ ରଖିକିରି ସେଠି ଫୋନ୍ ଟେପିଂ, କିଏ କେଉଁଠି ରହିବ, କାହା ପାଖକୁ ଯିବ। ଏଥର ମୁଖ୍ୟ ନାୟକ ଥିଲେ ଡିଏସ୍ କୁଟେ। ସେଥିପାଇଁ ତାଙ୍କର ଟ୍ରାନ୍ସଫର ହେଲା, ସସ୍ପେଣ୍ଡ ହେଲେ। ସେ ସେଇଠୁ ଥାଇକି ଅପରେଟ୍ କରୁଥିଲେ। ଆପଣ ଏବେ ଭାବୁଛନ୍ତି ନା, ଆପଣ ଭାବନ୍ତୁ କାହିଁକି ପାଣ୍ଡିଆନ ହଠାତ୍ କହିଲେ 50 ଅଧିକ ସେମାନେ ପାଇଗଲେ, ବିଜେପି ଯଦି 50ରୁ ଅଧିକ ପାଏ ତାହେଲେ ବିଜୁ ଜନତା ଦଳକୁ ଭାଙ୍ଗିଦେବ। ଏକଥାଟା ମୁଁ ତ କହିନି ନା, କିଏ କହିଥିଲେ ଆଜ୍ଞା? ଭୈରବ ବାବୁ କହିଥିଲେ କି ନାହିଁ? କାହିଁକି କହିଥିଲେ ନା ଏଇ ଯେଉଁ ଫୋନ୍ ଟେପିଂରୁ ଭାରତୀୟ ଜନତା ପାର୍ଟିର କିଏ କିଏ ନେତା, ବଡ଼ ନେତା ହେଇଥିବେ, ସିଏ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସହିତ ଆଲୋଚନା କରୁଥିଲେ, ଆମ ସହିତ ରଖ, ଦେଖ, ଇଏ କର କରିଥିବେ। ଏ ଯେଉଁ ଜାଣିବା ପରେ କହିଲେ, ଆରେ ଆପଣ ଭାବୁଛନ୍ତି ତ ଆପଣମାନଙ୍କର ଭୋଟ ଫୋନ୍ ଟ୍ୟାପିଂ ହେଉଥିବ, କାହାର ଟ୍ୟାପିଂ କରୁନଥିଲେ ସେମାନେ? ଇଏ ହେଉଛି ଗୋଟିଏ ସ୍ୱଚ୍ଛ ସରକାର, ଅନେଷ୍ଟ ସରକାର, ସ୍ୱଚ୍ଛ ସରକାର। ସେଥିପାଇଁ ଆପଣ ଦେଖନ୍ତୁ, ସବୁଆଡ଼ୁ ପ୍ରମାଣ ନଷ୍ଟ କରିକି ଏବେ ସାଧୁ ସନ୍ଥ ମାନେ କହନ୍ତି, ହଜାରେ ମୂଷା ଖାଇ ଏ ବିଲେଇ ବାବୁ ଚାଲିଲେ ହଜ କରିବାକୁ। ଯାଇଥିଲେ ପୋପଙ୍କ ପାଖକୁ, ସେଠି ପୁଣ୍ୟ କମେଇବା ପାଇଁ ଯାଇଥିଲେ। ଏବେ ହଜ କରିବାକୁ, ଏବେ ଚାଲିଛି ନା ହଜ ମହିନା ଚାଲିଛି ନା, ଏ ବାବୁ ଯିବେ ହଜ କରିବାକୁ, ପାପ ଧୋଇବାକୁ। ପାପ ଧୁଆ ସରିଛି ସବୁ। ତେଣୁ ଆମର ଗୋଟିଏ କଥା ଏବେ ବୁଝିପାରୁଛନ୍ତି ତ, ସାମ୍ବାଦିକମାନଙ୍କୁ କାହିଁକି ବାରଣ ଥିଲା? ଜାଣିନେବେ ତୃତୀୟ ମହଲାକୁ କିଏ ଗଲେ, ସେ ତ ଜଗିକି ବସିଥିବେ ନା, ଧରିକି ଗୋଟେ ଧରିକି ବସିଥିବେ, କିଏ ମନ୍ତ୍ରୀ ଆସିଲେ। ମନ୍ତ୍ରୀମାନେ ତ ଯାଆନ୍ତିନି, କାହାକୁ ଭେଟନ୍ତିନି, ଘରେ ବରଂ ଭେଟିଦେବେ। ଏମିତି ସମସ୍ତଙ୍କ ଉପରେ ନଜର ରଖିଥିଲେ, ଗୋଟେ ଗୋଇନ୍ଦା ବିଭାଗ କରିକି ଏ ସମସ୍ତଙ୍କ ଉପରେ ନଜର ରଖିଥିଲେ। ସେଥିପାଇଁ ସାମ୍ବାଦିକମାନଙ୍କୁ ଲୋକସେବା ଭବନ ପ୍ରବେଶ ନିଷିଦ୍ଧ ଥିଲା। ଆଉ ଆମ ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ୍, ଯିଏ ପୂର୍ବ ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ୍ ଦେଲେ, he is an honest officer, he is an honest officer. ଆଉ ସିଏ କୋଭିଡ଼ ବେଳେ ଚଷମା ଦୋକାନରୁ ବି ପିପିଇ କିଟ୍ କିଣି ପାରିଛନ୍ତି କି। ଆହା, ଏବେ ମୁଁ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ଭି.କେ. ପାଣ୍ଡିଆନ ହେଉଛନ୍ତି ଲଙ୍ଗେଷ୍ଟ ସର୍ଭିଂ ପ୍ରାଇଭେଟ ସେକ୍ରେଟାରୀ। ଭାବୁଛନ୍ତି, ଲଙ୍ଗେଷ୍ଟ ସର୍ଭିଂ ପ୍ରାଇଭେଟ ସେକ୍ରେଟାରୀ। ମୁଖ୍ୟମନ୍ତ୍ରୀଙ୍କୁ ନିୟନ୍ତ୍ରଣରେ ଆଣିଲେ ପ୍ରଥମେ, ଶାସନ କଳକୁ ନିୟନ୍ତ୍ରଣରେ ଆଣିଲେ, ତାପରେ ଦଳକୁ ନିୟନ୍ତ୍ରଣରେ ଆଣିଲେ। ଯେଉଁ ବ୍ୟଭିଚାର ହେଇଥିଲା, ସାଂଘାତିକ ଆର୍ଥିକ ବ୍ୟଭିଚାର ହେଇଥିଲା, ପ୍ରଶାସନିକ ବ୍ୟଭିଚାର ହେଇଥିଲା, ସେଥିପାଇଁ ଡିଫଙ୍କ୍ଟ କରିଦିଆଗଲା। ଆପଣ ମନେ ରଖନ୍ତୁ, ଡିଫଙ୍କ୍ଟ କରିଦିଆଗଲା ଅଭିଯୋଗ ପ୍ରକୋଷ୍ଠକୁ। ସେଇଟା ଗୋଟେ ଷଡ଼ଯନ୍ତ୍ର କେନ୍ଦ୍ର ହେଇଗଲା। ମୁଁ ଆଉ ଥରେ କହୁଛି, ଯେମିତି ଦୁର୍ନୀତି କେନ୍ଦ୍ର ହେଲା ତୃତୀୟ ମହଲା ବା ତାକୁ ଆପଣ ଯାହା କହିବେ, ଏବଂ ବ୍ୟଭିଚାର କେନ୍ଦ୍ର ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏବେ ସବୁ ସଫାସଫି କରିକି ଏବେ ସିଏ ତପ କରୁଛନ୍ତି ନବୀନ ନିବାସରେ, ଆଉ ଲଗେଇ ଦେଇଛନ୍ତି ରୁଦାଲିମାନଙ୍କୁ, ଯେଉଁମାନେ କାନ୍ଦି କୁଟି ଅଥୟ ହେଇଯିବେ। ଆପଣମାନେ ଭାବନ୍ତୁ କି ପ୍ରକାର ବ୍ୟବସ୍ଥା ଭିତରେ ଆମେ ଚାଲିଥିଲୁ। ଆମେ ଆଶା କରିବୁ ଯେଉଁ ଯେଉଁ ସବୁ ବ୍ୟଭିଚାର ହେଇଛି, ଆର୍ଥିକ ବ୍ୟଭିଚାର, ପ୍ରଶାସନିକ ବ୍ୟଭିଚାର, ଦୁର୍ନୀତି, ଗୋଟିଏ ପରେ ଗୋଟିଏ, କିଛି ସମୟ ଲାଗିବ, ଏଇ ସମୟ ଲାଗୁ, କିନ୍ତୁ ଏ ପ୍ରକାର ଯେଉଁ ଅଛି, ଗୋଟିଏ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ତ ଯଥେଷ୍ଟ। ଏମାନଙ୍କ ମୁଖା ଖୋଲିବ ହିଁ ଖୋଲିବ, ଖୋଲିବ ହିଁ ଖୋଲିବ। ବୋଥ୍ରା ମହୋଦୟଙ୍କର ତଦନ୍ତ ପ୍ରଣାଳୀ, ତାର ମଧ୍ୟ ପର୍ଦ୍ଦାଫାଶ ହେବ, ବହୁତ ଜିନିଷ ଆସିବ। ତେଣୁ ଆମେ ଆଶା କରୁଛୁ ଏବେ ସେ ଯେଉଁ ରୁଦାଲିମାନଙ୍କୁ ପଇସା ଦେଇକି କନ୍ଦାନ୍ତୁ ନାହିଁ, ବରଂ ଆପଣମାନେ ଓଡ଼ିଶାବାସୀଙ୍କ ଆଖିରୁ ଲୁହ ନୁହେଁ, ଲହୁ ଝରେଇଛନ୍ତି। ଏବେ ଆମେ କାନ୍ଦୁଛୁ, ଆପଣ ସବୁ ଅଣ ଓଡ଼ିଆଙ୍କୁ ଏ ରାଜ୍ୟ ଟେକି ଦେଇକି ଯାହା ସବୁ କରିଥିଲେ ତାର ପ୍ରମାଣପତ୍ର ଆପଣ ନଷ୍ଟ କରିଛନ୍ତି। ମୁଁ ଆଶା କରିବି ନୂଆ ସରକାର, ମୋହନ ସରକାର, ଏଇ ଯେଉଁ ବ୍ୟଭିଚାରୀମାନଙ୍କୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ, ଯଦି ସିଏ ସତରେ ଲୋକ ମୁଖ୍ୟମନ୍ତ୍ରୀ ହେଇଥିବେ, ଏଇ ବ୍ୟଭିଚାରମାନଙ୍କୁ ଲୋକଙ୍କ ସାମ୍ନାକୁ ଆଣିବେ ଏବଂ ସେମାନଙ୍କର ଯେଉଁ ମୁଖଟା ପିନ୍ଧିଛନ୍ତି ନା, ସେଇ ମୁଖାଟାକୁ ଖୋଲିଦେବେ, ଏ ଆଶା ମୁଁ କରୁଛି। ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, ଚିନ୍ତା କରିବାର ବହୁତ କାରଣ ଅଛି। ଆପଣମାନେ ଭାବନ୍ତୁ, ସବୁ ନଷ୍ଟ କରି ଦିଆଯାଇଛି। ଆସିବା ଆପଣମାନଙ୍କର କିଛି ମତାମତ। ଆଜିର ଏପିସୋଡ଼ଟି କେମିତି ଲାଗିଲା ସେ ସମ୍ପର୍କରେ ମଧ୍ୟ ଆପଣ ଜଣାଉଛନ୍ତି, ବହୁତ ଧନ୍ୟବାଦ ଆପଣଙ୍କୁ। ରୁନା ନାୟକ, ସାର୍, ପାଣ୍ଡୁବାବୁ ଏବେ ବି ଭାବୁଛନ୍ତି ଯେ ଓଡ଼ିଆ ଲୋକେ କିଛି ଜାଣନ୍ତି। ଏକ୍ଜାକ୍ଟଲି, ସେ ତାହା ହିଁ ଧରି ନେଇଛନ୍ତି। କହିଛନ୍ତି ଗୋଟେ ଶଳା ବୋକା ଗୁଡ଼ା, ଆମେ ଏମିତି ସୋସିଆଲ ମିଡ଼ିଆରେ କନ୍ଦେଇବୁ ମହିଳାମାନଙ୍କୁ ନେଇକି ରୁଦାଲି। ମୁଁ ଏମାନଙ୍କୁ ଆଜିଠୁ ଏମାନଙ୍କୁ ରୁଦାଲି ବୋଲି କହିବି। ଭଡ଼ାଟିଆ କ୍ରନ୍ଦନକାରିଣୀ, କ୍ରନ୍ଦନକାରୀ, ରୁଦାଲି। ଇଏ ଓଡ଼ିଆ ରୁଦାଲି, ହସ ଲାଗୁଛି। ଅଶୋକ କୁମାର ଭୂଇଁଆ, ରଥରେ କେତେ ଚାଉଳ ଟଙ୍କା ଆଦାୟ ହୋଇଥିଲା କାହା ପାଖରେ? କିଛି ନାହିଁ ଆଜ୍ଞା, କିଛି ନାହିଁ, କେବଳ ଖାଇବା ପାଇଁ। ମନେ ରଖିଥାନ୍ତୁ, ଏ ସରକାର ନିର୍ମାଣ କାର୍ଯ୍ୟ ଉପରେ ଅଧିକ ଜୋର ଦେଇଥିଲା। ତାର କାରଣ ହେଉଛି ସେଠି ଅଧିକ ପଇସା ମିଳିବ, ଖେପି ହେବ। କିନ୍ତୁ ଯେଉଁଟା ଭଲ ଶିକ୍ଷକ, ଅଧିକ ଡାକ୍ତର, ଭଲ ବ୍ୟବସ୍ଥା, ଏଗୁଡ଼ା କରିବା ନାହିଁ। ଚକ୍ ଚାକ୍ ଚକ୍ ଚାକ୍ ଖାଇଯା ଯା। ଅଜିତ କୁମାର ପଣ୍ଡା, ଆଉ ଡେରି ନକରି ନୂଆ ସରକାର ପାଣ୍ଡିଆନ କରିଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା। ଲୋକେ ଚାହିଁକି ବସିଛନ୍ତି। ଆପଣ ଠିକ୍ କହିଛନ୍ତି ଅଜିତ ବାବୁ, ଲୋକ ଚାହିଁକି ବସିଛନ୍ତି। ମୁଁ ତ ବିଶେଷ କରିକି ଚାହିଁକି ବସିଛି। ଏ ରାଜ୍ୟଟା ଟିକେ ହଉ ଲୁଟ୍ ପାଟ। ଆଉ କହିଲେ ନା, ମୁଁ ଦୁଇଟା କେନ୍ଦ୍ର ଆପଣଙ୍କୁ କହିଲି। ତୃତୀୟ ମହଲା ହେଲା କଳଙ୍କ କେନ୍ଦ୍ର ଏବଂ ଅଭିଯୋଗ ପ୍ରକୋଷ୍ଠ ହେଲା ବ୍ୟଭିଚାରର କେନ୍ଦ୍ର। ସବୁ ପ୍ରକାର ଧନ୍ଦା ସେଇଠି ହେଉଥିଲା, ଷଡ଼ଯନ୍ତ୍ର କେନ୍ଦ୍ର। ସେଟା ଯଦି ବ୍ୟଭିଚାର ମହଲା, ଏଟା ହେଉଛି ଚକ୍ରାନ୍ତ କ'ଣ କ୍ୱାର୍ଟର, ଆପଣ ଯାହା ଯେମିତି ଭାବୁଥିବେ। ବେଲାଳ ସେନ ସେନାପତି, କୃଷ୍ଣ ଜନ୍ମ ନେଉ ନେଉ ତାଙ୍କୁ ମାରିବା ପାଇଁ ଯେଉଁ ପ୍ରକାର ଯେତେ ପ୍ରକାର ଷଡ଼ଯନ୍ତ୍ର କଲେ, ସେମାନେ ନିରାଶ ହେଲେ। ଏବେ ଜଗନ୍ନାଥଙ୍କର ମୋହନ ମାଝୀ ଅବତାର। ସ୍ୱରାଜ କୁମାର ବେଜ, ଶକୁନିର ଯେତେକ ଚକ୍ରାନ୍ତ ସେଇ କୁରୁବଂଶ ଧ୍ୱଂସ ଆଡ଼କୁ ସୂଚନା ଦିଏ। ଆଉ ଯେତିକି ବଞ୍ଚିଛନ୍ତି ପାଣ୍ଡିଆନ ସେନା, ସେମାନେ ନିହତ ହେବା ଥୟ। ସୁରେଶ ଚନ୍ଦ୍ର ଦାସ, ଜ୍ୱର ବିକଳରେ ତାଟିଆ କାମୁଡ଼ିବା କ'ଣ ପାଇଁ ଏ ପର୍ଯ୍ୟନ୍ତ ଜେଲ୍ ଯାଇନି? ସମୟ ଲାଗିବ ଆଜ୍ଞା। ଆମେ ତାଙ୍କ ଭଳିଆ ଧରିବା, ନେଇକି ପୁରେଇ ଦେବା କି? ମୁଁ ତ ଆପଣଙ୍କୁ ଗୋଟେ ଗୋଟେ କଥା କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଜଣେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ କେମିତି ବାନ୍ଧିକି ଜେଲ୍ ପୁରେଇବେ, ଜେଲ୍ ବି ପୁରେଇ ଦେଲେ। ଆପଣ ଭାବନ୍ତୁ, ଇଏ ଆମେ ଦେଖିଛୁ ନା କି ଭୟଙ୍କର ସେ ରେଜିମ୍ଟା ଥିଲା, ଭୟଙ୍କର ରେଜିମ୍, ବୁଝିପାରିବେନି ଆପଣ। ଶତ୍ରୁଘ୍ନ ନାୟକ, ସବୁରି ମୂଳରେ ନବୀନ ବାବୁ, ଶାନ୍ତ ସରଳ ନୀରବ ଚେହେରା ପଛରେ ଭଗବାନ। ଏକ୍ଜାକ୍ଟଲି, ପୁରା ସହି କଥା କହିଛନ୍ତି। ଆମେ କହୁ सही पकड़े हैं आप, सही पकड़े हैं। ସବୁଠୁ ବଡ଼ କହିବିନି ସେ ଶବ୍ଦ, ମୁଁ ବିଶେଷଣ ଲଗେଇ ନାହିଁ, ଲଗେଇବି ଦିନେ। ରାମକୃଷ୍ଣ ମହାପାତ୍ର, ଜଗନ୍ନାଥ ଅଛନ୍ତି, କେହି କିଛି କରିପାରିବେ ନାହିଁ। ମୋତିଲାଲ ଦାସ, ପାଣ୍ଡିଆନ ସକ୍ରିୟ ରାଜନୀତିରୁ ମୃତ୍ୟୁବରଣ କଲେ କ'ଣ ହେବ, ତାଙ୍କ ଆତ୍ମା ଏବେ ନବୀନ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, କରିଦିଅନ୍ତୁ ଆଜ୍ଞା, ହାତ ଯୋଡ଼ିଲି, ଆମକୁ ଖୁସି ଲାଗିବ, ଉତ୍ସାହିତ ହେବୁ। ଏବଂ ଆପଣମାନେ ବେଲ୍ ଆଇକନ୍କୁ ଟଚ୍ କରିବାକୁ, ଯେଉଁମାନେ ନୂଆ ସବସ୍କ୍ରାଇବର ହେବେ ସେମାନେ ନିହାତି ବେଲ୍ ଆଇକନ୍ ଟଚ୍ କରିବେ, କାରଣ ନୋଟିଫିକେସନ୍ ପାଇବେ। ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।